ମିଶନ ଶକ୍ତିରେ ସ୍ୱାବଲମ୍ବୀ ମହିଳା, ରଙ୍ଗୀନ ମାଛ ଚାଷ ଦେଉଛି ରୋଜଗାର। କୁଣ୍ଡରେ ଖେଳୁଛନ୍ତି ଭଳିକି ଭଳି ରଙ୍ଗୀନ ମାଛ, ନାଲି, ନେଳି, ହଳଦିଆ, ଧଳା ଆଦି କେତେ କ'ଣ। ସ୍ୱତନ୍ତ୍ର କଂକ୍ରିଟ କୁଣ୍ଡ କରି ଉନ୍ନତ ଜ୍ଞାନ କୌଶଳରେ ଗୋଲ୍ଡେନ, ମଲି, ଚିକ୍ଲେଟ, ସାର୍କ ମାଛ ଚାଷ କରାଯାଉଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ଗାଁରେ ମହିଳାମାନେ ଏସ୍ଏଚ୍ଜି ଗଠନ କରି ଚାଷ କରୁଛନ୍ତି। ଏଥିପାଇଁ ଗୋପୀନାଥ ଏସ୍ଏଚ୍ଜି ଓ ମା କନକ ଦୁର୍ଗା ଏସ୍ଏଚ୍ଜିର 20ରୁ ଅଧିକ ମହିଳାଙ୍କୁ ତାଲିମ ଦେଇଛି ରାଜ୍ୟ ସରକାରଙ୍କ ଜୀବିକା ମିଶନ।
ଆମ ଭଦ୍ରକ ଜିଲ୍ଲାରେ ରଙ୍ଗୀନ ମାଛ ନାହିଁ। ଆମର ଏଇଟା ପ୍ରଥମ ଥର ପାଇଁ ହେଉଛି। ବର୍ତ୍ତମାନ ଆକ୍ୱାରିୟମର ଚାହିଦା ହେଇଗଲାଣି, ଘର ଘରକା କଲେଣି। ଆଉ ସେମାନେ ବାହାରୁ ଯେଉଁ ବେଶୀ ରେଟ୍ରେ କିଣୁଛନ୍ତି, ଆମେ ଭାବୁଛୁ ଆମେ ଚାଷ କରି ଯଦି କମ୍ ରେଟ୍ରେ ଦେଇପାରିବୁ, ଆମେ ବି ଲାଭ ପାଇପାରିବୁ, ଅନ୍ୟମାନେ ବି ଉପକୃତ ହେଇପାରିବେ କମ୍ ରେଟ୍ରେ।
ମାଛ ଚାଷ କରିଛୁ ଲକ୍ଷେ ଟଙ୍କା ରଙ୍ଗୀନ ମାଛ, ଲକ୍ଷେ ଟଙ୍କା ଭଳିର ମାଛ ଆଣିଛୁ, କିନ୍ତୁ କଲିକତାରୁ ସେ ମାଛ ଆସିଛି। ଆଉ ସମସ୍ତେ ଆମର ମଣ୍ଡଳ ବି ଏକତା ଅଛନ୍ତି, ଚାହିଦା ବି ତାର ବି ଅଛି, ସବୁ ଆସୁଛନ୍ତି, ପଚାରୁଛନ୍ତି। ଆମର ବି ଆଶା ଅଛି ଆମେ ବି ଉପକୃତ ହେଇପାରିବୁ।
ଆକ୍ୱାରିୟମର ଚାହିଦା ବଢ଼ୁଥିବାରୁ ଭଦ୍ରକ ଜିଲ୍ଲାରେ ପ୍ରଥମ କରି ମହିଳାମାନେ ରଙ୍ଗୀନ ମାଛ ଚାଷ କରିଛନ୍ତି। ମହିଳାଙ୍କୁ 1.5 ଲକ୍ଷ ଟଙ୍କାର ଋଣ ଯୋଗାଇ ଦେଇଛି ଜୀବିକା ମିଶନ। କୋଲକାତାରୁ ମାଛ ଆଣି ଚାଷ କରୁଥିବା ବେଳେ ସମସ୍ତ ଖର୍ଚ୍ଚ ଯାଇ ବର୍ଷକୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ହେବ ବୋଲି ଆଶା ରଖିଛନ୍ତି ମହିଳାମାନେ।
ରଙ୍ଗୀନ ମାଛ ଭଦ୍ରକ ଡିଷ୍ଟ୍ରିକ୍ଟର ଏଠି ପ୍ରଥମ କରିକି ଦୁଇଟା ଇଏର ହେଇଛି ୟୁନିଟ୍ର। ଆଉ ଏଠି ଫାଷ୍ଟ ପାଞ୍ଚଟି କଲର୍ର ମାଛ ଛଡ଼ା ହେଇଛି। ଆଉ ଆମର ଏଇଟା ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛି। ଆମେ 2 ଲକ୍ଷ ଆଶା କରୁଛୁ, ଆମର ଲାଭ ହେଇକି 2 ଲକ୍ଷ ଭଳି ହେବ ବୋଲି। ଆଉ
ଓଡ଼ିଶାରେ ରଙ୍ଗୀନ ମାଛ ଚାଷ ପ୍ରଥମେ ଓଡ଼ିଶା ଜୀବିକା ମିଶନ ହିଁ ଆରମ୍ଭ କରିଛନ୍ତି, ଯେଉଁଟା ମିଶନ ଶକ୍ତି ବିଭାଗ ଅଧୀନରେ ଅଛି। ଏବଂ ଏଇ ଯେଉଁ ରଙ୍ଗୀନ ମାଛ ଚାଷ ନିହାତି ଭାବରେ ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବ। ପ୍ରଥମ ପର୍ଯ୍ୟାୟରେ ଆମେ ତାକୁ ପରୀକ୍ଷଣ ଭାବରେ ବିଭିନ୍ନ ଜିଲ୍ଲାରେ, ସେମିତି ଭଦ୍ରକ ଜିଲ୍ଲାରେ ବି ଯଦି ମା ମାନେ ଆଗ୍ରହ ନେଇକି ଏଇ କାର୍ଯ୍ୟକୁ ଆଗକୁ ନେବେ, ନିହାତି ଏମାନେ ଲକ୍ଷପତି ମା ବା ଲଖପତି ମା ବା ଲଖପତି ଦିଦି ହେଇପାରିବେ।
ଗାଁ ମହିଳାଙ୍କୁ ସଶକ୍ତ କରିଛି ଜୀବିକା ମିଶନ। ରଙ୍ଗୀନ ମାଛ ଚାଷ କରି ନିଜେ ଆତ୍ମନିର୍ଭର ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି। ଭଦ୍ରକ ବାସୁଦେବପୁର ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।